ନମସ୍କାର, ଜୟ ଜଗନ୍ନାଥ। ଜାନକୀକୁ ତା ଆଈ ଆଜି ରେଡି କରିଦଉଛି, କିନ୍ତୁ ଛାତ ଉପରକୁ ବୁଲେଇବାକୁ ନୁହଁ। ଜାନକୀ ଆଜି କୁଆଡ଼େ ରେଡି ହଉଛି ବୁଲି ଯିବା ପାଇଁ, ସେଇଟା ତ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ଯେହେତୁ ଆମେ ଏବେ କିଛି ଦିନ ପାଇଁ ପଳେଇବୁ, ସେଥିପାଇଁ ଗୁନୁକୁ ଛାଡ଼ିବା ପାଇଁ ଚାଇନା ମାଉସୀ, ଚାଇନା ମାଉସୀଙ୍କ ବଡ଼ ଭଉଣୀ ଆଉ ଡୋଡୋ ଆଉ ଚାଇନାଙ୍କର ଜଣେ ଦାଦାଙ୍କ ଝିଅ ସମସ୍ତେ ଆସିଥିଲେ ଗୁନୁକୁ ଛାଡ଼ିବା ପାଇଁ। ଦେଖୁନାହାନ୍ତି, ଗୁନୁ ସମସ୍ତଙ୍କୁ ଦେଖି କେତେ ଖୁସି ହେଉଛି। ଆଉ ହୁଣ୍ଡା ମାମୁଁ ତାଙ୍କ ମନ ନ ସମ୍ଭାଳି ଆସି ଯାଇଥିଲେ ଟିକେ ଜାନକୀକୁ ଗେଲ କରିବା ପାଇଁ। କହୁଥିଲେ, ମୋର ଟିକେ ଭିଡ଼ିଓ ବନେଇ ଦଉନ ଜାନକୀ ସହିତ। ଦେଖୁନାହାନ୍ତି, ଯେହେତୁ ଆଜି ଥିଲା କଣ୍ଢେଇ ମାଉସୀଙ୍କର ଅଷ୍ଟମଙ୍ଗଳା, ଆଉ କଣ୍ଢେଇ ମାଉସୀ ବି ଆସିଥିଲେ। ଆଉ ଆମେ ଯିବା ପୂର୍ବରୁ ଗୁନୁ ଟିକେ କଣ୍ଢେଇ ମାଉସୀଙ୍କୁ ଦେଖା କରିଦେଇଥିଲା। ସମସ୍ତଙ୍କୁ ଦେଖା ସରିଲା ପରେ ଆଈ ତା ଗୁନୁକୁ ଗେଲ କରିଥିଲା ଆଉ ତା ମାମା ସହିତ ପଠେଇ ଦେଇଥିଲା। ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମାମା ଆଉ ଗୁନୁ ଯାଉଛୁ ଜେଜେବାପା ଜେଜେମା ଘରକୁ, ସେ ପୁଣି ଏକା। ଆପଣ ଭାବୁଥିବେ ଫାର୍ଷ୍ଟ ଟାଇମ୍ ପାଇଁ, ନା, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, କିନ୍ତୁ ଆଙ୍କ ବାବାଙ୍କ ବିନା ଆଜି ଆମେ ଫାର୍ଷ୍ଟ ଟାଇମ୍ ଦୁଇ ଜଣ ମା ଝିଅ ଯାଉଛୁ। ବହୁତ ଇଚ୍ଛା ଥିଲା ତାଙ୍କର ଛୁଟି ସାଙ୍କସନ୍ ହେଇଯିବ ଆଉ ଆମେ ତିନି ଜଣ ବାପା ମା ଝିଅ ଆମେ ଘରକୁ ମିଶିକି ଯିବୁ। କିନ୍ତୁ କ'ଣ କରିବା, ସେ ଠିକ୍ ଟାଇମ୍ରେ ଆସିପାରିଲେନି ଆଉ ଆମ ଦୁଇ ଜଣଙ୍କୁ ଘରକୁ ଯିବାକୁ ପଡ଼ିଲା। ମୋ ଗୁନୁ ପବନ ଖାଇ ଖାଇକି କିଛି ଟାଇମ୍ ପରେ ଶୋଇପଡ଼ିଲା। କାଳେ ମୋ ଗୁନୁକୁ ଟିକେ ପବନ ବାଜିଯିବ, ସେଥିଲାଗି ଆଉ ତ ମୋ ପାଖରେ କିଛି ନଥିଲା, ସେଥିଲାଗି ମୋ ଶାଢ଼ୀ କାନିରେ ତାକୁ ଘୋଡ଼େଇ ଦେଇଥିଲି। ସେତେବେଳେ ମୋତେ ଭାରି ଖୁସି ଲାଗୁଥିଲା। ଆମ ଗୁନୁ ଆରାମରେ ଶୋଇଥିଲା। ଛୁଟି ଆଭେଲ କରିକି ସିନା ସେ ଆସିପାରିନଥିଲେ, କିନ୍ତୁ ତାଙ୍କ କର୍ତ୍ତବ୍ୟରେ କୌଣସି ପ୍ରକାର ହେଳା କରିନଥିଲେ। ଆମେ ଠିକ୍ ଠାକ୍ ସେ ପହଞ୍ଚିଲୁ କି ନାହିଁ, ଆମେ ଠିକ୍ ସେ କେମିତି ଯିବୁ, ତାର ସେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଦେଇଥିଲେ। ଆଉ ତାଙ୍କ ଜାନକୀ କେମିତି ଯାଉଛି ଆଉ ତାକୁ ଜାନକୀକୁ କମ୍ଫର୍ଟେବଲ୍ ଫିଲ୍ ହେଉଛି କି ନାହିଁ, ସେ କିଛି ଟାଇମ୍ ବ୍ୟସ୍ତ ଥିବା ସତ୍ତ୍ୱେ ମଧ୍ୟ ଆମ ସହିତ ଭିଡ଼ିଓ କଲ୍ରେ ରହିଥିଲେ। ଆଉ ମୋତେ ଆଜି ତାଙ୍କ ଉପରେ ବହୁତ ହି ପ୍ରାଉଡ଼ ଫିଲ୍ ହେଉଥିଲା। ବିଇଙ୍ଗ ଏ ଫାଦର, ସେ ସବୁ କିଛି ତାଙ୍କ ଜାନକୀ ପାଇଁ କରୁଛନ୍ତି। ଆମେ ଘରକୁ କ'ଣ ପାଇଁ ଆସିଛୁ, ସେଇଟା ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ଦେଖିବାକୁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।